ଜିନ୍ଦାବାଦ ନିଆଳି ଟିମ୍ ପହଞ୍ଚିଛି ନିଆଳି ମହାବିଦ୍ୟାଳୟ ପରିସରରେ। ଏଠି ସୃଷ୍ଟି ହେଇଛି ଏକ ପ୍ରକାର କୃତ୍ରିମ ବନ୍ୟା। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଠିଆ ହେଇଛି ଏହା ହେଉଛି ନିଆଳି ମହାବିଦ୍ୟାଳୟ ପରିସର ରାସ୍ତା। ଆଗକୁ ଅଛି ମୁଖ୍ୟ ଫାଟକ। ଏପଟେ ମୁଁ ଦେଖେଇବି, ଡାହାଣ ପଟେ ଅଧ୍ୟକ୍ଷଙ୍କ ଚାମ୍ବର, ଏପଟେ ସାଇନ୍ସ ରୁମ୍। ଆଉ ଏଇ ଯେଉଁ ବାଟ, ଏହା ଆଜିର ନୁହେଁ, ଏହା ଦୀର୍ଘ ଦିନ ଧରି ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଜମି ରୁହେ ଆଣ୍ଠୁଏ ଉଞ୍ଚର ପାଣି। ମହାବିଦ୍ୟାଳୟ ଚାଲିବା ସମୟରେ ବର୍ଷା ହେଉଥିଲେ ଛାତ୍ରଛାତ୍ରୀମାନେ ଏହି ପାଣିରେ ପଶି ଯାତାୟାତ କରିଥାନ୍ତି, ଯାହା ସମସ୍ୟା ସୃଷ୍ଟି ହୋଇଥାଏ। ଏହା ଦୀର୍ଘ ଦିନର ସମସ୍ୟା ହେଇଥିଲେ ମଧ୍ୟ ଏହାର ସମାଧାନ ପାଇଁ ପ୍ରଶାସନ କେବେ ହେଲେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏ ସଂକ୍ରାନ୍ତରେ ଆମେ ନିଆଳି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ସେ କହୁଥିଲେ ଯେ ଏ ନେଇ ନିଆଳି ବ୍ଲକ କାର୍ଯ୍ୟାଳୟକୁ ଜଣାଇଛନ୍ତି ଏବଂ ଏ ନେଇ ଏ ରାସ୍ତା ମରାମତି ପାଇଁ ବା ଏହାକୁ ପାଣି ନିଷ୍କାସନ କରିବା ପାଇଁ ଯାହା ଆବଶ୍ୟକ ବିଡ଼ିଓ ଚାହିଁଲେ କରିପାରିବେ। କିନ୍ତୁ ଦୁଃଖର ବିଷୟ, ଏହି ମହାବିଦ୍ୟାଳୟରେ ବିଭିନ୍ନ ସମୟରେ, ଏବେ ମଧ୍ୟ ସରକାର ଆସିବା ପରେ ଲକ୍ଷ ଲକ୍ଷ ଟଙ୍କାର ଘର ତିଆରି ଚାଲିଛି, ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଛି। ମାତ୍ର ସବୁଠାରୁ ଦୁଃଖର ବିଷୟ ଯେ ରାସ୍ତାର ଯେଉଁ ସମସ୍ୟା, ଏଠି ପାଣି ବର୍ଷା ଅସରା ହେଲେ ଆଣ୍ଠୁଏ ପାଣିର ସମସ୍ୟା ସୁଧୁରୁନି। ଆଉ କେତେ ଦିନ ଏମିତି ଲାଗି ରହିବ? ଆମେ ଏ ନେଇ ଅନୁରୋଧ କରୁଛୁ ବ୍ଲକ ପ୍ରଶାସନ ପାଖରେ ଏବଂ ବିଧାୟକଙ୍କ ନିକଟରେ ମଧ୍ୟ। ଜିନ୍ଦାବାଦ ନିଆଳି ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ଦୀର୍ଘ ଦିନର ସମସ୍ୟା ଦୂର ହୋଇପାରିବ। ନିଆଳି ମହାବିଦ୍ୟାଳୟ ପରିସରରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।